ହାଏ ହ୍ୟାଲୋ, ଦେଖନ୍ତୁ, ଆଜି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ମୁଁ ସକାଳେ ଭିଡ଼ିଓ କରିଥିଲି, ସକାଳ ପୂଜା ଭିଡ଼ିଓ କରିଥିଲି, କେମିତି କ'ଣ କଟିଗଲା ସେଥିପାଇଁ ବହୁତ ଦୁଃଖିତ। ଏବେ ଦେଖନ୍ତୁ, ମୁଁ ଅନ୍ନ ଭୋଗ କରିବି। ଦେଖନ୍ତୁ, ଏଠି ଅରୁଆ ଭାତ, ଶାଗ, ମୂଳା ଶାଗ ଆଉ କୋଶଳା ଶାଗ ମିଶେଇକି କରିଛି। ଦେଖନ୍ତୁ, ଡାଲମା କରିଛି। କାଲିକାର ବି ଭିଡ଼ିଓ କରିଥିଲି, ଘର ଦ୍ୱାର ପୋଛା ଧୁଆ, ଚିତା କେମିତି ପକେଇଛି ସବୁ ଭିଡ଼ିଓ କରିଛି। ଦେଖନ୍ତୁ ଡାଲମା, ମୋର ଡାଲମା ଦେଖନ୍ତୁ, ମା ଡାଲମା ବନେଇ। ଏଠି ଦେଖନ୍ତୁ ସାରୁ ଚଟଣି। ଆମର ଅରୁଆ ଭାତ, ମୂଳା ଶାଗ, କୋଶଳା ଶାଗ, ସାରୁ ଚଟଣି ଆଉ ବାସ୍। ଏଠି ଦେଖନ୍ତୁ ଆଳୁ ଚଟଣି। ଆମର ବାସ୍ ଏତିକି ଲାଗି ଦିଆ ହୁଏ। ତାପରେ ଗୁଆ ଘିଅରେ ହେଇକିରି, ସବୁ ଗୁଆ ଘିଅରେ ହେଇଛି। ଆମେ ଚାଲନ୍ତୁ ଏବେ ପୂଜା ପାଇଁ ବାଢ଼ିବା। ଦେଖନ୍ତୁ, ମୋର ଏବେ ବଢ଼ା ସରିଲା ଠାକୁରଙ୍କ ପାଇଁ, ମାନେ ମାଆଙ୍କ ପାଇଁ ବଢ଼ା ସରିଲା, ଲକ୍ଷ୍ମୀ ମାଆଙ୍କ ପାଇଁ ଭାତ ବାଢ଼ିଛି, ଶାଗ, ଆଳୁ ଚଟଣି, ସାରୁ ଚଟଣି, ଏଠି ଡାଲମା। ଦେଖନ୍ତୁ, ଏଠି ଆମେ ଯେମିତି ଖାଇଲା ବେଳେ ଟିକେ ଲୁଣ ଦରକାର ହୁଏ, ଟିକେ ଲଙ୍କା ଦରକାର ହୁଏ, ସେଥିପାଇଁ ଆମ ମାଆଙ୍କ ପାଇଁ ଟିକେ ଲୁଣ କରିକି ବାଢ଼ିଛି। ଚାଲନ୍ତୁ, ଏବେ ଟିକେ ଆମେ ଗୁଆ ଘିଅ ଟିକେ ପକେଇବା। ଯେମିତି ଆମେ ଅରୁଆ ଖାଇଲେ ଆମର ଟିକେ ଗୁଆ ଘିଅ ଦରକାର ଅରୁଆ ଭାତ ସହିତ। ଟିକେ ଲୁଣ ପକେଇଦେବା। ଚାଲନ୍ତୁ, ଆମେ ଏବେ ପୂଜା କରିବା। ମୁଁ କେମିତି ପୂଜା କରୁଛି ତ ଭିଡ଼ିଓ କରିପାରିନି ପୂଜାରେ। ଚାଲନ୍ତୁ। ମୁଁ ମାଆଙ୍କୁ ସ୍ଥାପନା କରିଛି। କେମିତି ଯେତିକି ଆସନ୍ତି ଯେତେ ଆମର ଚାରିପାଳି, ଚାରିପାଳି ଭିତରେ ଆମର ଫାଷ୍ଟ ପାଳି ହୁଏ। ଫାଷ୍ଟ ପାଳି ଆମର ଏମିତି ମା ବସନ୍ତି, ଛେନା କଦଳୀରେ ସକାଳେ ପୂଜା ହୁଅନ୍ତି। ତାପରେ ଅନ୍ନ ଭୋଗ ହୁଏ। ତାପରେ ମୁଁ ଖାଏ। ମାଆଙ୍କୁ ଭୋଗ ଲଗେଇ ସାରିଲେ ଆମେ ସମସ୍ତେ ଖାଉ। ଦେଖନ୍ତୁ, ଏଠି ଯେତିକି ପିଲାମାନେ ସେତିକି ତାଙ୍କର, ମୋ ଶାଶୁଙ୍କର ମୋର ଏମିତି ଗଳି କରିଛି। ଏସବୁ ଲାଷ୍ଟ ପାଳି ଆମର ପୁରା ଧୁମଧାମରେ ହେବ। ମାଣ ବସିବେ, ଏଠି ଥୁଆ ହେଇଛନ୍ତି ମାଣ।